ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ପାରିଲେନି, ସବୁ କାଡ଼ପଣ ଝଡ଼ିଗଲା। ସମୟର ବହୁ ପୂର୍ବରୁ ବନ୍ଦ କରିଦେଲେ ବିଧାନସଭା। 15 ଦିନ ବି ଚାଲିଲା ନାହିଁ। ଏହାକୁ ନେଇ ଏବେ ସମାଲୋଚନା କରୁଛନ୍ତି ବିରୋଧୀ। ପୂର୍ବରୁ ନବୀନ ସରକାରଙ୍କୁ ଗୃହ ଚଳାଇ ପାରୁନଥିବା ନେଇ ନିନ୍ଦା କରୁଥିଲେ। ହେଲେ ଏବେ ମୋହନ ସରକାର କୁହନ୍ତୁ, ଅଧାରୁ କାହିଁକି ବନ୍ଦ କଲେ ଗୃହ? ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ନଭେମ୍ବର 26 ତାରିଖରୁ ଆରମ୍ଭ ହୋଇଥିଲା। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଧାର୍ଯ୍ୟ ହୋଇଥିଲା। ହେଲେ ଡିସେମ୍ବର 11 ତାରିଖ ହଠାତ୍ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରିଦେଲେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ଏହାକୁ ନେଇ ବିରୋଧୀ ଏବେ ଖପ୍ପା। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ଥିବାବେଳେ ସରକାର ବିଧାନସଭାକୁ ବନ୍ଦ କରିଦେଇ ତାଙ୍କର ଅପାରଗତା ଦେଖାଇଥିବା କହୁଛନ୍ତି ବିରୋଧୀ। କେବଳ ସେତିକି ନୁହେଁ, ପୂର୍ବରୁ ନବୀନ ସରକାରଙ୍କ ସମୟରେ ଗୃହ ଆଗୁଆ ବନ୍ଦ ହେଲେ ନବୀନଙ୍କୁ ଅପାରଗ ବୋଲି ଏହି ବିଜେପି ଦେଖାଉଥିଲା। କହୁଥିଲା, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗୃହକୁ ଆସିବାକୁ ଦେଉନାହାନ୍ତି ସରକାର। ହେଲେ ଆଜି କ'ଣ କଲେ ମୋହନ ସରକାର? ଏତେ ଦିନ ଆଗରୁ କାହିଁକି ବନ୍ଦ କଲେ ଗୃହ? ଏବେ କ'ଣ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ନାହିଁ କି? ନା ସବୁ ସମସ୍ୟାର ସମାଧାନ କରିଦେଲେ ମୋହନ ସରକାର? ଏମିତି ପ୍ରଶ୍ନ ମୋହନଙ୍କ ପାରିବା ପଣିଆ ଉପରକୁ ଉଠୁଛି ପ୍ରଶ୍ନ। Bureau report, Durga S TV.